Hello friends, welcome back to my YouTube channel. ତ ଆଜି ଆମେ କ'ଣ ଆଲୋଚନା କରିବା ନା ଆମର ପିଜିର ଯେଉଁ ଆଡ଼ମିସନ୍ ହେଇସାରିଛି, ତା'ର ଫିସ୍ଟା କେବେ ଦିଆଯିବ, ତା'ର କେତେ ଡେଟ୍ ଅଛି, ତ ସେସବୁ ବିଷୟରେ ଆମେ ଜାଣିବା। ଆଉ ଯେଉଁମାନଙ୍କର ସ୍ପଟ୍ରେ ରିପୋର୍ଟିଂ କରିସାରିଛନ୍ତି, ତ ସେମାନେ କ'ଣ କରିବେ, କେଉଁ ଡେଟ୍ ଭିତରେ ସେମାନେ ଦେବେ, ଆଉ ଟାଇମ୍ ଭିତରେ ଆମର ଫିସ୍ ନଦେଲେ କ'ଣ ହେବ, ସେସବୁ ବିଷୟରେ ଆଜି ଆମେ ଜାଣିବା। ତ ଆଡ଼ମିସନ୍ ଫିସ୍ ମଧ୍ୟ କେତେ ରହିବ, ସବୁ କିଛି ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଭିଡ଼ିଓରୁ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଏବଂ ଜାଣିବା ଆମର ଯେଉଁ ଆଡ଼ମିସନ୍ ଫିସ୍ ଅଛି, ତ ସେଇଟା କେବେଠାରୁ ଦିଆଯିବ ଆଉ କେଉଁଠୁ କେଉଁ ପର୍ଯ୍ୟନ୍ତ ବା କେତେଠୁ କେତେ ପର୍ଯ୍ୟନ୍ତ ଡେଟ୍ ସବୁ ଅଛି। ଦେଖିପାରୁଥିବ ସମସ୍ତେ, ନୋଟିସ୍ ତ ଆମର ଆସିସାରିଛି। ଆମର ଯେଉଁ ଆଡ଼ମିସନ୍ ହେଇଥିଲା ପିଜି ବା ୟୁଜିର, ତ ତା'ର କେବେ କ'ଣ ଆଡ଼ମିସନ୍ ଫିସ୍ଟା ଦିଆଯିବ, ତ ଆସିସାରିଛି ତ ନୋଟିସ୍। ତ 12/10/2022 ଦେଖିପାରୁଥିବ, ଆଜି ଆମର ନୋଟିସ୍ ଆସିଯାଇଛି। ତ Government of Odisha Higher Education Department ତରଫରୁ ଆମର ଯେଉଁ ନୋଟିସ୍ ଆସିଛି, ତ ୟୁଜି ଆଉ ପିଜିର, ତ କେଉଁମାନେ ଯେଉଁମାନଙ୍କର ସବୁ ଆଡ଼ମିସନ୍ ସରିଯାଇଛି, ତ ସେମାନେ କେବେ ସବୁ ତାଙ୍କର ଆଡ଼ମିସନ୍ ଫିସ୍ ଦେବେ, ସେ ବିଷୟରେ ଆମେ ଜାଣିବା। The Chairman, PG Council, all state public university coming under Higher Education Department ତ ତରଫରୁ ଆସିଯାଇଛି। ତ ଏଇଟା ତ ସମସ୍ତେ ଜାଣିପାରୁଥିବେ। Deadline for collection of admission fees from first year UG and PG student freshly admitted in university and college for the academic season 2022ରୁ 23 regarding. ତ ଯେଉଁମାନଙ୍କର ଆମର ଆଡ଼ମିସନ୍ ହେଇସାରିଛି ଆମର ୟୁଜି ଆଉ ପିଜିର, ତ ସେମାନଙ୍କର ଯେଉଁ ଅଛି ଆଡ଼ମିସନ୍ ଫିସ୍, ତ କେବେ ନେବେ, ତା'ର ଡେଟ୍ଟା ଆମେ ଜାଣିବା। ତ in inviting a reference to the subject cited above, I am directed to inform you that collection of admission fees for first year UG and PG student for the season 2022-23 will be held as per the timelines mentioned below. ତ ଏଇଠି ଆମେ ଜାଣିବା ଆମର ୟୁଜି ପିଲାଙ୍କର କେବେଠୁ ଅଛି ତାଙ୍କର ଆଡ଼ମିସନ୍ ଫିସ୍, ଯେଉଁମାନେ କି 2022-23ରେ ଆଡ଼ମିସନ୍ କରିଛନ୍ତି, ଆଉ ପିଜି ପିଲାଙ୍କର କେତେ ଡେଟ୍ ଅଛି ତାଙ୍କର ଆଡ଼ମିସନ୍ ଫିସ୍ ଦେବେ, କେଉଁ ଡେଟ୍ ଭିତରେ ସେମାନେ ଦେବେ, ସେ ବିଷୟରେ ଜାଣିବା। ତ ଏଇଠି ଦେଖିପାରୁଥିବ, ଗୋଟେ ୟୁଜି ପିଲାଙ୍କର ଅଛି, student who were finally admitted in phase one, ଯେଉଁମାନଙ୍କର ଫାଇନାଲି ଆଡ଼ମିସନ୍ ସରିଯାଇଛି, ଯେମିତିକି ଫାର୍ଷ୍ଟ ସିଲେକ୍ସନ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଅଛି, ତାପରେ ସ୍ପଟ୍ ଅଛି, ଦେନ୍ ଫେଜ୍ ୱାନ୍, ଫେଜ୍ ଟୁ, ଏମିତି ବିଭିନ୍ନ ପ୍ରକାର ଅଛି। ତ ପ୍ରଥମେ ଯେଉଁମାନଙ୍କର ଆଡ଼ମିସନ୍ ଫାଇନାଲି ସରିଯାଇଛି, ତ ସେଇମାନେ admission process and not willing to apply again in phase two process. ତ ଯେଉଁମାନଙ୍କର ଆଡ଼ମିସନ୍ ସରିଯାଇଛି ଟୋଟାଲ୍ ହେଉଛି, ଆଉ ଗୋଟେ ସେମାନେ ଆଡ଼ମିସନ୍ କିଛି କରିନାହାନ୍ତି, ତ ସେମାନଙ୍କର ହେଉଛି ସେମାନେ କେବେ ତାଙ୍କର ଆଡ଼ମିସନ୍ ଫିସ୍ଟା ଦେବେ ନା 14/10/2022ରୁ 31/10/2022 ଭିତରେ ସେମାନେ ତାଙ୍କର ଆଡ଼ମିସନ୍ ଫିସ୍ଟା ଦେବେ। ତା ଭିତରେ ତାଙ୍କର ଆଡ଼ମିସନ୍ ଫିସ୍ ଦେବେ। ତ ଦେଖିପାରୁଥିବେ ଏଇଠି, have to deposit their admission fees from 14/10/2022 to 31/10/2022 directly at the admitted HEI in online mode. ତ ଏଇଟା ଅନଲାଇନ୍ ମୋଡ଼୍ରେ ହେବ। ଅନଲାଇନ୍ ମୋଡ଼୍ରେ ତୁମର ଯେଉଁଠି ବି ଯେଉଁ କଲେଜରେ ତୁମର ଆସିଥିବ, ତ ସେଇଠି ତୁମେ ସେଇ କଲେଜର ୱେବସାଇଟ୍ ହଉ ବା ଯାହା ଥିବ ଅନଲାଇନ୍ ମୋଡ଼୍ରେ, ସେମିତି ତୁମର ଯେଉଁ ଫିସ୍ କେତେ ଥିବ, କଲେଜ ୱାଇଜ୍ ଯେତିକି ତୁମର ଫିସ୍ ଥିବ, ତୁମେ ସେଇଠି ଡିପୋଜିଟ୍ କରିବ। ତ similarly, student who will be finally admitted phase 2 admission process have to deposit their admission fees from 1/11/2022 to 15/11/2022 directly at the admitted HEI in online mode. ତ ଅନଲାଇନ୍ ମୋଡ଼୍ରେ ଏଇଟା ହେବ। ତ ଯେଉଁମାନେ ଆମର ଫେଜ୍ ୱାନ୍ରେ ଆଡ଼ମିସନ୍ କରିଛନ୍ତି, ଏଇଟା ୟୁଜି ପିଲାମାନଙ୍କ ପାଇଁ, ଯେଉଁମାନେ ଫେଜ୍ ୱାନ୍ରେ ଆଡ଼ମିସନ୍ କରିଥିବେ, ଫାଇନାଲି ଆଡ଼ମିସନ୍ କରିଥିବେ, ଆଉ କେଉଁଠି କିଛି କରିନଥିବେ, ତ ସେମାନେ 14/10/2022ରେ ଟୁ 31/10/2022, ତ ଆ ଭିତରେ ସେମାନେ ତାଙ୍କର ଫିସ୍ କେତେ କ'ଣ ଅଛି ତାଙ୍କ କଲେଜ ୱାଇଜ୍ ସେମାନେ ସବୁ ଡିପୋଜିଟ୍ କରିବେ। ଆଉ ଯେଉଁମାନେ ଫେଜ୍ ଟୁରେ ଆଡ଼ମିସନ୍ କରିଥିବେ, ସେମାନେ ତାଙ୍କର ଯେଉଁ ପଇସା ଅଛି ବା ଫିସ୍ ଅଛି, ତ ସେ 1/11/2022ରୁ 15/11/2022 ଭିତରେ ତାଙ୍କର ଆଡ଼ମିସନ୍ ଫିସ୍ଟା ତାଙ୍କ କଲେଜରେ ଦେବେ। ତ ଏଇଟା ଅନଲାଇନ୍ ମୋଡ଼୍ରେ ହେଉଛି। ତ ଏଇଟା ଥିଲା ୟୁଜି ପିଲାଙ୍କର। ସେଇଭଳି ଭାବରେ ପିଜି ପିଲାଙ୍କର ମଧ୍ୟ ଅଛି। Student who are finally admitted in phase 1 admission process, first selection, second selection, and who will be finally admitted in spot selection process have to deposit their admission fees from 17/10/2022ରୁ 15/11/2022 directly at the admitted HEI in online mode. ତ ଯେଉଁମାନଙ୍କର ଆମର ପିଜି ପିଲାଙ୍କର ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ସରିଯାଇଛି, ସେକେଣ୍ଡ ସିଲେକ୍ସନ୍ରେ ସରିଯାଇଛି ଏବଂ ସ୍ପଟ୍ କଥା ବି ମଧ୍ୟ କହିଛି ଏଥିରେ, ତ ସେମାନେ ସବୁ 17/10ରୁ 15/11/2022 ଭିତରେ ସେମାନେ ତାଙ୍କର ସବୁ ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିବେ। ତ ଏଇଟା ମଧ୍ୟ ଆମର ଅଛି, ଯେମିତି ସ୍ପଟ୍ ଏପର୍ଯ୍ୟନ୍ତ ସରିନି, ସ୍ପଟ୍ର ଆସିଯିବ ଲିଷ୍ଟ, 18 ତାରିଖ ଆସିବ, 19, 20 ତା'ର ଆଡ଼ମିସନ୍ ଅଛି। ତ ତା ଭିତରେ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଅଛି, ତ ସେମାନେ ତ ଡିପୋଜିଟ୍ କରିଦେବେ ତାଙ୍କର ପଇସା। ଆଉ ସ୍ପଟ୍ ପିଲାଙ୍କର ତ 15/11 ପର୍ଯ୍ୟନ୍ତ ଅଛି, ନଭେମ୍ବର 11 ପର୍ଯ୍ୟନ୍ତ ଅଛି। ତ ତା ଭିତରେ ଏମାନଙ୍କର ସ୍ପଟ୍ ପିଲାଙ୍କର ମଧ୍ୟ ସରିଯାଇଥିବ, ସେମାନେ ମଧ୍ୟ ପୁରା ଆରାମସେ ତାଙ୍କର ଫିସ୍କୁ ଡିପୋଜିଟ୍ କରିବେ। After successful payment, money receipt should be handed over the student. ତ ସରିଯିବ ଯେତେବେଳେ ତୁମର ସବୁ ଡିପୋଜିଟ୍, ଯେଉଁଠି ଯେଉଁ କଲେଜରେ ଯେତିକି ବି ଫିସ୍ ଥିବ। ଆଉ ଗୋଟେ କଥା, ଯେଉଁ କଲେଜରେ ଯେତିକି ବି ଫିସ୍ ଥିବ, ସେଠି ହିଁ ସେତିକି ଦିଆଯିବ, କାରଣ ସବୁ କଲେଜ ବା ସବୁ ୟୁନିଭର୍ସିଟିର, ପିଜି କଥା କହୁଛି, ସମାନ ନୁହଁ। ସବୁଠି ଡିଫରେଣ୍ଟ ଡିଫରେଣ୍ଟର ଫିସ୍ ଦିଆଯାଉଛି। ତ ଆମେ ତ ଜାଣିଲେ ଆମର ଡେଟ୍ କେତେ ପର୍ଯ୍ୟନ୍ତ ଅଛି। ତ ସ୍ପଟ୍ରେ ଯେଉଁମାନେ ରିପୋର୍ଟିଂ କରିଛନ୍ତି, ସେମାନେ କ'ଣ କରିବେ? ତ 15 ନଭେମ୍ବର ପର୍ଯ୍ୟନ୍ତ ତ ଆମର ଡେଟ୍ ଅଛି ପିଜିର। ଯେଉଁମାନେ ସ୍ପଟ୍ରେ ବି ଯେଉଁମାନଙ୍କର ରିପୋର୍ଟିଂ କରିଛନ୍ତି, ସେମାନଙ୍କର ତା ଭିତରେ ସରିଯାଇଥିବ, ତ ସେମାନେ ବି ଆରାମସେ ତାଙ୍କର ଫିସ୍ ଡିପୋଜିଟ୍ କରିପାରିବେ। ଆଉ ଟାଇମ୍ ଭିତରେ ଯେଉଁମାନେ ଫିସ୍ ବି ନ ଦେଇପାରିବେ, ତ ସେମାନେ ତ ତାଙ୍କ ନାଁ ହିଁ କଟିଯିବ, କାହିଁକି ନା ଯେତିକି ଟାଇମ୍ ଦେଇଛନ୍ତି ତା ଭିତରେ ହିଁ ସେମାନେ ଫିସ୍ ଡିପୋଜିଟ୍ କରିବା ପାଇଁ କହିଛନ୍ତି। ଆଉ ଆଡ଼ମିସନ୍ ଫିସ୍ କେତେ ରହିବ? ଦେଖ, ଏଇଟା କଲେଜ ଆଉ ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ, କେଉଁ ୟୁନିଭର୍ସିଟିରେ କେତେ ଆଡ଼ମିସନ୍ ଫିସ୍ ରହୁଛି, କେତେ ହଷ୍ଟେଲ ଫିସ୍ ରହୁଛି, ତ ସବୁ କିଛି ଡିଫରେଣ୍ଟ। ସବୁ ୟୁନିଭର୍ସିଟି ଆଉ କଲେଜର ପୁରା ଅଲଗା ଅଲଗା, କେଉଁଟା ବି ଏକା ନାହିଁ। ଯେମିତିକି +3 ଲେବୁଲର କଥା କହୁଛି, +3 ଯେମିତି ସବୁଠି ସେମ୍। ଧରିନିଅ ଗୋଟେ ଅଟୋନମସ୍ କଲେଜ ହଉ, ଗୋଟେ ଡିଗ୍ରୀ କଲେଜ ହଉ, ଯେଉଁ 2600 କି 2700 ବା 4000, 6000 ଯେତିକି ବି ହଉ, ସେମ୍। କିନ୍ତୁ ୟୁନିଭର୍ସିଟି ଯେଉଁ ପିଜି କଥା କହୁଛି, ପିଜିରେ ସବୁଠି ସେମ୍ ନୁହଁ, ସବୁଠି ଡିଫରେଣ୍ଟ ଡିଫରେଣ୍ଟ। କେଉଁଠି 2200 ଆଡ଼ମିସନ୍ ହେଉଛି, କେଉଁଠି 2600, କେଉଁଠି 4000, କେଉଁଠି 6000। ତ ଏଇଭଳିଆ ସବୁ ଆଡ଼ମିସନ୍ ଫିସ୍ ରହୁଛି। ତ କଲେଜ ବା ୟୁନିଭର୍ସିଟିକୁ ନେଇକି ତା ଉପରେ ଡିପେଣ୍ଡ କରେ, ୟୁନିଭର୍ସିଟି କଲେଜ ଉପରେ ଡିପେଣ୍ଡ କରେ କେତେ କ'ଣ ଆଡ଼ମିସନ୍ ଫିସ୍ ନେବ। ତ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାହାର କ'ଣ ପ୍ରୋବ୍ଲେମ୍ ଯଦି ମୋ ଦ୍ୱାରା ସେଇଟା ସଲ୍ଭ ହେଇପାରିବ, ତ ମୁଁ ନିହାତି ଭାବରେ କହିବି। ଧନ୍ୟବାଦ, ଜୟ ଜଗନ୍ନାଥ।